ନମସ୍କାର ଆଜ୍ଞା, ମୁଁ ଆପଣଙ୍କର ସେଇ ବିନା ପରିଚୟ ଦେଇ ଭିଡ଼ିଓ ବନେଇଥିବା ପିଲା। ମନେ ପଡ଼ୁଛି କିଛି? 1500 ଖଣ୍ଡ ଭିଡ଼ିଓ ଆମର ହେଇଗଲାଣି, ଭୁଲି ଯାଇଥିବେ କ'ଣ କରିଥିବେ, ସେଥିପାଇଁ ମୁଁ ଆଉଥରେ ମନେ ପକେଇଦେଲି। କାଲି ରାତିରେ ଗୋଟେ କଲ୍ ଆସିଲା ମୋର ଆଜ୍ଞା, ଗୋଟେ କମ୍ପାନୀ ତରଫରୁ। ତାଙ୍କ ମାଲିକ ଯିଏ ଫୋନ୍ କଲା, ବହୁତ ବାଧ୍ୟ ପରେ ମୁଁ ରାଜି ହେଇଛି। ଟୋଟାଲ୍ ସମୟ ନାହିଁ ମୋ ପାଖରେ ତାଙ୍କର ଗୋଟେ ପ୍ରଡ଼କ୍ଟର ଆଡ଼ଭର୍ଟାଇଜ୍ କରିବା ପାଇଁ, ବୁଝିପାରୁଛନ୍ତି ନା? ଆଚ୍ଛା, ସେ ପ୍ରଡ଼କ୍ଟଟି ମୁଁ ଆପଣଙ୍କୁ ଦେଖେଇଦେଉଛି। ଏଇ ଜିନିଷଟି ଏ କମ୍ପାନୀ ମାଲିକ ଆପଣଙ୍କୁ ଦେଖନ୍ତୁ, କମ୍ପାନୀ ମାଲିକ ମୋତେ ଫୋନ୍ କଲେ ଯେ ଆମର ଏଇ କୋଲଗେଟ୍ ପେଷ୍ଟଟି ଆପଣ ନେଇକି ୟାକୁ ଆଡ଼ଭର୍ଟାଇଜ୍ କରନ୍ତୁ। ଆପଣ ଆଡ଼ଭର୍ଟାଇଜ୍ କଲେ ଆମର ପ୍ରବଳ ବିକ୍ରି ହେବ, କାରଣ ବିକ୍ରି କମିଗଲାଣି, ବୁଝିପାରୁଛ ନା? ସମସ୍ତେ ଗୁଡ଼ାକୁ ମାରିଦେଲେ, ପେଷ୍ଟର ବିକ୍ରି ଆଉ ନାହିଁ, ବୁଝିପାରୁଛ ନା? କ'ଣ ଆପଣଙ୍କ ପେଷ୍ଟରେ ଲେମ୍ବୁ ଅଛି କି? ଲୁଣ, କଞ୍ଚା ଲଙ୍କା ଫଞ୍ଚା ଲଙ୍କା କିଛି ଅଛି କି? ନାହିଁ। କିନ୍ତୁ ଆମ ପେଷ୍ଟରେ ଲେମ୍ବୁ, ଲୁଣ, କଞ୍ଚା ଲଙ୍କା, ବଡ଼ିଚୁରା ତକା ତ ସବୁ ଅଛି। କୋଲଗେଟ୍ ପେଷ୍ଟ ଘଷନ୍ତୁ, ସୁସ୍ଥ ରୁହନ୍ତୁ। ଆପଣ କଥା ବୁଝିପାରିବେନି ଗୋଟେ କଥା, କୋଲଗେଟ୍ ପେଷ୍ଟ କମ୍ପାନୀ ବାହାର କଲା କୋଲଗେଟ୍ ଦାନ୍ତ ଘଷିବା ପାଇଁ, କିନ୍ତୁ ବର୍ତ୍ତମାନ ଏଥିରେ ଆପଣ କ'ଣ କ'ଣ ହେଉଛି କମ୍ପାନୀ ମାଲିକ ବି ଜାଣିନି। ଆପଣ ଏଥିରେ ଦେଖିବେ ସ୍ତ୍ରୀ ଲୋକମାନେ ପଟି ପାଉଁଜି ତକାତେ ଘଷି ସଫା କଲେ। ସ୍ୱାମୀ ହାତରେ ଗରମ ପାଣି ଢାଳିଗଲା, ସ୍ତ୍ରୀ କହିଲେ ଓ ମାଇ ଗଡ୍, ତେଲ ପଡ଼ିଯାଇଛି, ଗରମ ପାଣି ଢାଳି ଯାଇଛି, ଟିକେ କୋଲଗେଟ୍ ପେଷ୍ଟ ମାରିଦିଅ, ବୁଝିପାରୁଛନ୍ତି ନା? ଛୋଟ ଛୁଆ ରୂପା ବଳା ତକାତେ ଘଷିଲେଣି, ବଡ଼ ଲୋକ ମୋବାଇଲ ସ୍କ୍ରିନ୍ ବ୍ୟାକ୍ କଭର ତକାତେ ତାକୁ ସଫା କଲେଣି। କମ୍ପାନୀ ମାଲିକ ଏକଥା ଜାଣେ, ଯଦି ଜାଣିବ ତା ମୁଣ୍ଡ ଚକର ଖାଇବ। ବୁଢ଼ୀ ଲୋକ କହିବେ ଇଏ ସେ ପଟିଟା କଳା ପଡ଼ିଗଲାଣି, ସେ କଲଗେଟ ପେଷ୍ଟ ଟିକେ ମାରିଦେଉନ, ଏଇ ଟାଇପ୍ର କଥା ଆପଣଙ୍କୁ କହିବେ, ବୁଝିପାରୁଛନ୍ତି ନା? କୋଲଗେଟ୍ ପେଷ୍ଟ ଘଷନ୍ତୁ, ସୁସ୍ଥ ରୁହନ୍ତୁ। ପଟିରେ ନୁହେଁ ଆଜ୍ଞା, ପାଉଁଜିରେ ନୁହେଁ କି ବଳାରେ ନୁହେଁ କି ମୋବାଇଲ ସ୍କ୍ରିନ୍ ବ୍ୟାକ୍ କଭରରେ ନୁହେଁ, ଦାନ୍ତରେ ଘଷିବେ, ବୁଝିପାରୁଛନ୍ତି ନା? ଯେତେବେଳେ ଦେଖିଲେ କମ୍ପାନୀ ଦେଖିଲେ ଯେତେବେଳେ ଏଥିରେ ଆପଣଙ୍କର ବହୁତ ଗୁଡ଼ିଏ କାମରେ ଲାଗୁଛି, ଦାନ୍ତ ଘଷିବାକୁ ବାହାର କରିଥିଲେ, ଆପଣ ଆଣିକି ବିଭିନ୍ନ ପ୍ରକାର ଜିନିଷରେ ଲଗାଉଛନ୍ତି, ଚଟାଚଟ ରାତିରେ ଆପଣ ରେଟ୍ଟା ବଢ଼ିଗଲା। ବର୍ତ୍ତମାନ ମାର୍କେଟରେ କେତେ ଟଙ୍କା ମିଳୁଥିଲା, ବର୍ତ୍ତମାନ ରେଟ୍ଟା ଦେଖନ୍ତୁ 95 ରୁପିଜ୍ ଓନ୍ଲି। କେତେ ଟଙ୍କା କୋଲଗେଟ୍ ଥିଲା? 10 ଟଙ୍କା 5 ଟଙ୍କା ଦେଲେ କୋଲଗେଟ୍ ଆସୁଥିଲା, ଦାନ୍ତ ଘଷୁଥିଲେ, ବୁଝିପାରୁଛ ନା? ବଢ଼ିଗଲା, ପ୍ରବଳ ରେଟ୍ ହେଇଗଲା। ବର୍ତ୍ତମାନ ଆମେ ଆପଣଙ୍କୁ ଏଇଟା 17 ଟଙ୍କା 50 ପଇସାରେ ଦେଇପାରିବୁ। ପଚାରୁନାହାନ୍ତି କେମିତି? ପ୍ରବଳ କାମରେ ଲାଗିବ ଆପଣଙ୍କର ରାତି ଦିନ। ମାନେ ମୋ କହିବା କଥା, ଆପଣ ଘରୁ ପରିବା, ଅଟା, ଚାଉଳ ତକାତେ, ପ୍ୟାଣ୍ଟ ସାର୍ଟ ଚଡ଼ି ତକାତେ ନ ନେଇକି ସେଇ ପଇସାରେ ବରଂ କୋଲଗେଟ୍ କିଣନ୍ତୁ, ବୁଝିପାରୁଛନ୍ତି? ଆପଣଙ୍କୁ ବହୁତ ଗୁଡ଼ିଏ କାମରେ ଲାଗିବ। 17 ଟଙ୍କା 50 ପଇସାରେ ଆମେ ଆପଣଙ୍କୁ ଦେବୁ। ଦୋକାନ କି କ'ଣ ମାର୍କେଟିଂ ଲୋକଠାରୁ ଆପଣ କିଣନ୍ତୁ ନାହିଁ, ଅଧିକ ପଇସା ନେବେ। ଆମଠାରୁ 17 ଟଙ୍କା 50 ପଇସାରେ କୋଲଗେଟ୍ ନିଅନ୍ତୁ, ଘଷନ୍ତୁ, ସୁସ୍ଥ ରୁହନ୍ତୁ। ଏଇ ଦେଖନ୍ତୁ, ଓଲଟା ଧରି ଦେଇଥିଲି, ବୁଝିପାରୁଛନ୍ତି ନା? କାହିଁକି ପଚାରୁନାହାନ୍ତି କ'ଣ ପାଇଁ 17 ଟଙ୍କା 50 ପଇସା, ସେଠି କାହିଁକି 95 ରୁପିଜ୍ ଓନ୍ଲି, କ'ଣ ପାଇଁ ପଚାରୁନାହାନ୍ତି? ଏଟା ଆଜ୍ଞା ପୁରା ଖୋଳଟା।